ପାଓ ଭାଜି ଆଜି କେମିତି କଲି ଆପଣମାନଙ୍କୁ ଦେଖେଇବି, ଶିଖେଇବି ତ ନାହିଁ, ଖାଲି ଦେଖେଇବି କେମିତି ମୁଁ କଲି। କିନ୍ତୁ ବହୁତ ବଢ଼ିଆ ହେଇଥିଲା, ତା ଦୋକାନ ପରି ଲାଗୁଥିଲା। ମାନେ ଗ୍ରୀନ୍ ମଟର ତ ଟିକେ ଗଜା ଭାଜି ଦେଇଛି, କଖାରୁ, କୋବି, ଆଳୁ, ଘରେ ଯାହା ପରିବା ଥିଲା ତାକୁ ନେଇ ଲୁଣ ହଳଦୀ ଦେଇ 2ଟା ସିଟି ଦେଇଦେଲି। ସିଟି ଦେଲା ପରେ କଢ଼େଇରେ ବଟର୍, ଗୋଟେ ପିଆଜ ଟିକେ ଫ୍ରାଏ କରିଦେଲା, ଅଳ୍ପ କ୍ୟାପ୍ସିକମ୍ ଆଉ ଟମାଟର।
ଟମାଟୋ 2ଟା।
କସ୍ତୁରୀ ମେଥିକୁ ଚୁନା ଚୁନା କରିକି ଆଡ଼୍ କରୁଛନ୍ତି। ଆଜି ସ୍ୱାମୀ ବନାଉଛନ୍ତି ପାଓ ଭାଜି। ଆଜି କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ।
ପାଓ ଭାଜି ମସଲା ମିକ୍ସ କରିବା। ଲୁଣ, ଟିକେ ପାଣି ଦେଇଦେଲି। ଭଲ ଦେଖାଯାଉଛି ତ?
ମୋ ଝିଅ ତ ଆଜି ଖାଇପାରିନି, ମୋ ଝିଅର ଦେହ ଭଲ ନାହିଁ, ଜ୍ୱର ହେଇଛି।
ହଳଦୀ ବେଶୀ ରାଗ ହେଇଯିବ। କଲର୍ ଆସିଗଲା ନା?
ରାତି ହେଇଯିବ।
ସିଝା ହେଇକି ରହିଥିଲା ନା?
ବଏଲ୍ କରିକି ରଖିଥିଲି ପରିବା, ତାକୁ ଆଡ଼୍ କରିଦେଲି ମସଲାରେ।
ହେଇଗଲା ନା?
ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତାୱାରେ ବଟର୍ ପକେଇ କିଛି ଧନିଆ ପତ୍ର ଆଉ ମେଥି ପତ୍ର ଆଉ ଯେଉଁ ମସଲା ବନେଇଥିଲା ତାକୁ ଅଳ୍ପ ଦେଇ ଟିକେ ଫ୍ରାଏ କରିଦେଲି।
ଧଣିଆ ପତ୍ର, ପକ୍କା ରୋଷେଇଆ ନା? ହୋଟେଲରେ ଥିଲ କି ଆଗରୁ?
ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏଇଭଳି ଘରେ ତିଆରି କରିକି ଖାଆନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ସାଙ୍ଗ ହେଇ ଖାଇବା। ପୁରା ୟାମ୍ ୟାମ୍ ଖାନା। ମୋ ପାଟିରେ ତ ଧରୁନି ପୁରା।